Welcome to your most new satire show ସବୁ ବକୱାସ। ଏବେ 1 ଟଙ୍କାରେ ମିଳିବ 1 କିଲୋ ମାଣ୍ଡିଆ ବୋଲି ସରକାର ଘୋଷଣା କରିଛନ୍ତି। ଆସନ୍ତା ଜୁଲାଇ ମାସରୁ 7ଟି ଜିଲ୍ଲାରୁ ଏହି ଯୋଜନା ଆରମ୍ଭ ହେବ। ବାহ, ଚାଉଳ ମାଣ୍ଡିଆ ତାପରେ ହୁଏତ ଗହମ ବିରି ସାମିଲ ହେଇଯିବ। ହବା ବି ଉଚିତ। ହଁ, ଉଚିତ। 1 ଟଙ୍କାରେ ଯଦି ସରକାର ବଦଳି ପାରୁଛି ତ 1 ଟଙ୍କାରେ କ'ଣ ନ କରିପାରେ 1 ଟଙ୍କା? 1 ଟଙ୍କାର ପାୱାର ରାଜ୍ୟବାସୀ ଜାଣିସାରିଲାଣି, କିନ୍ତୁ କେନ୍ଦ୍ର ସରକାର ଜାଣିପାରୁନାହାନ୍ତି। 1 रुपया बहुत कुछ कर सकता है। ଝଙ୍କଡ଼ ନୁହେଁ, କୋଣାର୍କର ବାସିନ୍ଦା ଥିଲେ ଆଦିକବି ସାରଳା ଦାସ ବୋଲି ଏବେ ଗବେଷକମାନେ ଦାବି କରୁଛନ୍ତି। ପୁଣି ସେଇ ଜନ୍ମସ୍ଥାନ ବିବାଦ। ଗୌତମ ବୁଦ୍ଧଙ୍କ ଠାରୁ ଆଦିକବି ସାରଳା ଦାସଙ୍କ ଜନ୍ମସ୍ଥାନ ସବୁଠି ବିବାଦ। କିନ୍ତୁ ମମତା ବାନାର୍ଜୀ ପ୍ରକୃତରେ ଭାରତର କି ପାକିସ୍ତାନର, ତାର ପ୍ରମାଣ ଏପର୍ଯ୍ୟନ୍ତ ଗବେଷକମାନେ ଦେଇପାରୁନାହାନ୍ତି। କାରଣ ଦିଦି ନିଜ ଜନ୍ମସ୍ଥାନରେ ରକ୍ତର ହୋଳି ଖେଳୁଛନ୍ତି ଭାବି ଗବେଷକମାନେ ତାଙ୍କ ଜନ୍ମସ୍ଥାନର ପ୍ରମାଣ ଖୋଜି ପାରୁନାହାନ୍ତି। Okay, let's to the headlines. ନିଲାମ ହବନି ରଥଯାତ୍ରା ସିଧା ପ୍ରସାରଣ। ଆର୍ଥର ରୋଡରେ ଜେଲରେ ଏକାଠି ରହିବେ ମାଲ୍ୟା ଏବଂ ନୀରବ ମୋଦି। ବଙ୍ଗଳା ସହ ଖେଳିପାରିବନି କେନ୍ଦ୍ର, କହିଲେ ମମତା ବାନାର୍ଜୀ। ବାତ୍ୟା ମୁକାବିଲା ତରିକା ଓଡ଼ିଶାଠୁ ଶିଖ ବୋଲି କହିଛି କେନ୍ଦ୍ର। ୱେଲ୍, ନିଲାମ ହବନି ରଥଯାତ୍ରାର ସିଧା ପ୍ରସାରଣ। ବୈଦ୍ୟୁତିକ ଗଣମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଘରେ ବସି ଭକ୍ତମାନେ ଦର୍ଶନ କରିବାର ଯେଉଁ ବାଧା ଥିଲା, ସେଇଟା ହଟିଲା। ଏକଥା ଶୁଣି ଜାଣି ଭକ୍ତମାନେ ଖୁସି ହେଲେ। ତେବେ କ'ଣ ପାଇଁ ଏମିତି ଘଟଣା ଘଟିଲା? କିଏ ପ୍ରଭୁଙ୍କ ସିଧା ପ୍ରସାରଣକୁ ନେଇ ବ୍ୟବସାୟ ପାଇଁ ଚିନ୍ତା କରି ବି ଫେଲ୍ ମାରିଗଲା? ସେଇ ପ୍ରଭୁଙ୍କର ସେବକ ପ୍ରଶାସକମାନଙ୍କର ବଡ଼ ପଣ୍ଡାମାନେ ଏଇ ଖେଳ କରିକରି ଆମ ମନୋବଳକୁ ଭାଙ୍ଗି ଦେଇଥିଲେ। ଯାହା ହଉ, ଆମ କଲିଜାକୁ ଟିକେ ଶାନ୍ତି ମିଳିଲା।
ସାର୍ ଦେଖନ୍ତୁ, ଆପଣ ମାଗଣା ମାଗଣା ତାଙ୍କ ରଥଯାତ୍ରାକୁ ସିଧା ପ୍ରସାରଣ କରୁଥିଲେ, ତାଙ୍କୁ କିଛି ଅର୍ଥ ବି ଦେଉନଥିଲେ।
ଯୁଗେ ଯୁଗେ ମହାପ୍ରଭୁଙ୍କ ଦର୍ଶନ ଆମେ ଏଇ ଗଣମାଧ୍ୟମରେ ନ ଖାଇ ନ ପିଇ ଦିନ ରାତି ଏକାଠି କରି ଆମେ ପ୍ରସାରଣ କରୁଛୁ। କ'ଣ ପାଇଁ? କ'ଣ ପଇସା ପାଇଁ? ଭୋକ ଉପାସ ରହିକି ଆମେ ପ୍ରସାରଣ କରିଛୁ। କ'ଣ ପାଇଁ?
ନା ନାଇଁ, ପ୍ରଶାସନକୁ କ'ଣ ଲାଭ ମିଳୁଥିଲା?
ସାରା ବିଶ୍ୱ ଯଦି ପୁରୀ ଆସିବ, ତାହେଲେ ପୁରୀ କ'ଣ ରହିବ? ସେଇ ପାଇଁ ଘରେ ବସି ଯେଉଁଠି ଥିଲେ ବି ଜଣେ ଭକ୍ତ ଦର୍ଶନ କରିପାରିବ ଶ୍ରୀ ମହାପ୍ରଭୁଙ୍କର, ହଁ, ସୁବିଧାରେ କରିପାରିବ।
ଠିକ୍ ଅଛି, ଆମେ ଟିକେ ଏବେ କଥା ହେବା ରାଜ୍ୟର ମୁଖ୍ୟ ପ୍ରଶାସକ ଅଧିକାରୀ ଶ୍ରୀଯୁକ୍ତ ଆଦିତ୍ୟ ପାଢ଼ୀ ମହୋଦୟଙ୍କ ସହିତ। ସାର୍, ପବିତ୍ର ରଥଯାତ୍ରାର ଟିଭି ଟେଲିକାଷ୍ଟଟା ବନ୍ଦ ହେଇଥିଲା, ପୁଣି ତାର ଅନୁମତି ମିଳିଲା। ଆଚ୍ଛା, କ'ଣ ପାଇଁ ଏମିତି ହେଲା ସାର୍?
ଟିଭି କ୍ୟାମେରା କହିବାର ଉଦ୍ଦେଶ୍ୟ ଥିଲା, ଟିଭି କ୍ୟାମେରାକୁ ଦେଖିଲା ମାତ୍ରେ ପହଣ୍ଡି ବିଳମ୍ବ ହେଉଛି।
ସାର୍, ଟିଭି କ୍ୟାମେରା କ'ଣ କିଛି ପାପ କଲା କି?
ଆପଣମାନେ ଜାଣିଛନ୍ତି ତା କାରଣ କ'ଣ। ସେମାନେ ସବୁ ଠିଆ ହେଇକି ଦେଖୁଛନ୍ତି ଯେମିତି ଦେଖିବା ପାଇଁ। ମୁଁ କହୁନି ଯେ ସେଟା ଦେଖିବା କଥା, ସେଟା ଯେତେ ସମୟ ପାଖରୁ ଆସି ଦେଖାହେଉଛି ସେ ଆହୁରି ବିଳମ୍ବ କରୁଛନ୍ତି।
କାହିଁକି?
ସେ ଜେନେରାଲ ଫିଲିଂ, ଆପଣମାନେ ବି ନିଜେ ଜାଣିଛନ୍ତି କ'ଣ ସେମାନେ ଚାହୁଁଛନ୍ତି ଆମ
ସାର୍, ଆଜି କ'ଣ ନୂଆ ଟିଭି କ୍ୟାମେରା ଦେଖୁଛନ୍ତି କି?
ଆମର କହିବା କଥା।
ଆଚ୍ଛା, ତା ବୋଲି କ'ଣ ଟିଭି ଟେଲିକାଷ୍ଟ ବନ୍ଦ ହେଇଯିବ?
ଏଇ ଯେଉଁ ଟେଣ୍ଡର କରାହେଇଥିଲା, ଆ ଦେହରେ କୌଣସି ମାତ୍ରେ ତିଳେ ମାତ୍ର ଭାବିବେନି କେଉଁ ଚ୍ୟାନେଲକୁ ଆମେ ବନ୍ଦ ରଖିବୁ ଟେଲିକାଷ୍ଟ କରିବା ପାଇଁ। We determined a market price.
ଓ, ଆପଣ ମାର୍କେଟ ପ୍ରାଇସଟାକୁ ଷ୍ଟଡି କରୁଥିଲେ, ଏଇଆ ତ?
ଆମର ଉଦ୍ଦେଶ୍ୟ ହେଉଛି ଯେ you share a part of the revenue with the temple.
ଆଚ୍ଛା, ଆପଣଙ୍କ ଉଦ୍ଦେଶ୍ୟ ଯେ ଆପଣ ଆମଠୁ କିଛି ରେଭିନ୍ୟୁ ନେଇଥାନ୍ତେ, ଏଇଆ ତ?
ସାର୍, ପ୍ଲିଜ୍ ସାର୍, ଆପଣ ଟିକେ ରହିଯାଆନ୍ତୁ ସାର୍। ବର୍ତ୍ତମାନ ଆମେ ପଚାରିବା ଶ୍ରୀମନ୍ଦିର ସେବାୟତ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର ମହୋଦୟଙ୍କୁ।
ଜଗନ୍ନାଥଙ୍କର ପ୍ରଚାର ପ୍ରସାରରେ କୌଣସି ନିଲାମ ଏବଂ ସେଥିପାଇଁକା କୌଣସି ଜବରଦସ୍ତ ପଇସା ନିର୍ଦ୍ଧାରଣ କରାଯିବ ନାହିଁ।
ତାହେଲେ ଏମିତି କାହିଁକି ହେଲା? ଏମିତି କାହିଁକି ହେଲା, ଆମକୁ କୁହନ୍ତୁ ଆପଣ।
ଏ ବାବଦରେ ଆଲୋଚନା କରାଗଲା ଏବଂ ନିର୍ଦ୍ଧାରଣ କରାଗଲା ଯେ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ସିଧା ପ୍ରସାରଣରେ କୌଣସି ଚ୍ୟାନେଲକୁ ନିର୍ଦ୍ଧାରିତ ଭାବରେ ଦିଆଯିବ ନାହିଁ।
ଦିଆଯିବନି?
କ'ଣ କହିଲେ?
କିଏ କେତେ ଦେଇପାରିବ ଜଗନ୍ନାଥଙ୍କୁ ଏଇ ଭଲ କାମରେ ପ୍ରଚାର ପ୍ରସାର?
ମାନେ କିଏ କେତେ ଦେଇପାରିବ ମାନେ ଭୋଗ। ଦେଖନ୍ତୁ, ଆମ ଟିଭି ତ ଚାରିଟେବୁଲ ଟ୍ରଷ୍ଟ ନୁହେଁ ନା। ଦବା ନେବା କଥାଟା ବୋଧେ ମହାପ୍ରଭୁଙ୍କୁ ଭଲ ନ ଲାଗିପାରେ। Am I right, sir?
That's not final, that's not final.
ନାଇଁ, ଆପଣମାନେ ଯେହେତୁ ସିଧା ପ୍ରସାରଣରେ ବିଜ୍ଞାପନରୁ କିଛି ପଇସା ପାଉଛନ୍ତି, ଜଗନ୍ନାଥଙ୍କୁ କିଛି ପଇସା ଦାନ ଉଦ୍ଦେଶ୍ୟରେ ଦେବା ପାଇଁ ଏହା ଫାଇନାଲ କରାଯାଇଥିଲା।
ସାର୍, ସବୁ କଥା ଠିକ୍ ଅଛି, କିନ୍ତୁ ସବୁରି ଉପରେ ଭକ୍ତ। ତେଣୁ ଭକ୍ତକୁ ପଚାରି ବୁଝିବା ଏ ବିଷୟରେ ତାଙ୍କର କ'ଣ କହିବାର ଅଛି। ତେବେ ବର୍ତ୍ତମାନ ବଡ଼ଦାଣ୍ଡରୁ ଜଡ଼ିତ ହେଇଯାଇଛନ୍ତି ଆମ ସହିତ ଆଉ ଜଣେ ଭକ୍ତ, ପଚାରି ବୁଝିବା ଏ କଥା ଉପରେ ତାଙ୍କର କ'ଣ ମତାମତ ଅଛି।
ଏବେ ଗୁଣ୍ଡିଚା ଯାତ୍ରାରେ ଆମକୁ ତ ସିଧା ପ୍ରସାରଣ ଆମେ ଟିଭିରେ ହିଁ ଦେଖୁ, ଆଉ ଏବେ ବନ୍ଦ ହେଇଯିବାର ମନ ଦୁଃଖ ଥିଲା।
ଆଚ୍ଛା, ଆପଣଙ୍କ ମନ ଦୁଃଖ ଥିଲା ସାର୍, ଏବେ ଆପଣଙ୍କ ମନ ଖୁସି ତ?
ଏବେ ମନ୍ଦିର ପ୍ରଶାସନ ସିଧା ପ୍ରସାରଣ ଦେବାରୁ ଆମ ମନ ଖୁସି ଅଛି, ପୁରା ଦେଖିପାରିବୁ।
ଆପଣ ଟିଭିରେ ସିଧା ପ୍ରସାରଣକୁ ବନ୍ଦ କରିବାର ନିଷ୍ପତ୍ତି ନେଇଥିଲେ, ପୁଣି ତାକୁ ଅନୁମତି ଦେଇ ବର୍ତ୍ତମାନ ଭକ୍ତଙ୍କ ମନରେ କେତେ ଖୁସି, କେତେ ଆନନ୍ଦ ଭରି ଦେଇଛନ୍ତି, ଦେଖିଛନ୍ତି ସାର୍?
ସମସ୍ତେ ପ୍ରସାରିତ କରିବେ, କ'ଣ ସିଏ ଅଜଣା ଜଗନ୍ନାଥ ମନ୍ଦିରର ପାଣ୍ଠିକୁ ଦେବେ ସେଟା ମୁଁ ନିଷ୍ପତ୍ତି କରିବି।
ଟିଭି ମିଡିଆ ବର୍ତ୍ତମାନ ଅଜଣା ପାଣ୍ଠି ଦେବେ, ଅଜଣା ପାଣ୍ଠି ଦେବାକୁ ପଡ଼ିବ, ଏଇଆ କହୁଛନ୍ତି ଆପଣ? ନୋ ନୋ ସାର୍, ଟେଲିକାଷ୍ଟ ହେବ 100%, ଠିକ୍ କଥା। ଆଚ୍ଛା ଠିକ୍ ଅଛି, ଆମେ ଆମ ମିଟିଂରେ ଏଇଟା ଡିସାଇଡ୍ କରିକି କ'ଣ କରାଯାଇପାରିବ ଦେଖିବୁ। Okay okay.
କୌଣସି ପ୍ରକାର ରେଷ୍ଟ୍ରିକ୍ସନ ମାନେ it's a discipline ନୁହେଁ।
ଏବେ ମିଡିଆ ଭାଇ ଆପଣ ନିଶ୍ଚିତ ରୁହନ୍ତୁ, ସିଧା ପ୍ରସାରଣ ହେବ, ନିଶ୍ଚୟ ହେବ। Okay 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 okay, will think about it. Okay okay, ଆପଣଙ୍କ କଥା ବୁଝିଗଲ। Okay okay sir, thank you, ଆପଣ ସମସ୍ତଙ୍କୁ ଧନ୍ୟବାଦ। ୱେଲ୍, ଆର୍ଥର ରୋଡ ଜେଲରେ ରହିବେ ମାଲ୍ୟା ଓ ନୀରବ ମୋଦି, ଅତଏବ ଏଇ ଜେଲ୍ ଏବେ ସେମାନଙ୍କ ଅପେକ୍ଷାରେ। ଆଉ ସେମାନେ ନୀରବ ସାର୍, ନୀରବ ମୋଦି ସାର୍, ଆପଣ ଆଜି କିଛି କମେଣ୍ଟ ଦିଅନ୍ତୁ please.
No comment, no comment please.
No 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 sir, sir sir please sir, normal comment, not abnormal comment, please.
No comment please, no comment please.
But why sir?
No comment.
Why no comments please?
No comment please.
Vijay Mallya ji, आप कुछ बोलेंगे?
Today I've come to watch the match and support.
Okay sir, आप खेल देखने आए हैं, बहुत बढ़िया है सर, thank you. Sir बोलेंगे कि अभी आप इंडिया में आर्थर जेल में आएंगे, what is your reaction about it?
I'm here to watch the game.
ओहो, गेम देखने आएंगे। ओके सर, हम भी बैठे हैं आपके गेम देखने के लिए इंडिया में।
What a fool you are.
Fool?
Yes, fool. You fool baby. अब तक मेरा गेम आपने देखा, फुल फिल्मी है, कुछ नहीं कर पाया। मैं पैसा लेकर भाग गया। आप देखा मेरे को लंदन में पूछा, कुछ नहीं किया। अरे अभी जेल को welcome के लिए बुलाया।
अच्छा,
कुछ भी नहीं कर पाओगे।
And Mister Modi, what do you say? Are we fool?
No comment please. No. एक कमेंट दूंगा, आप कमेंट का हंग्री हो। कमेंट ये है कि नो कमेंट।
सर, आप दोनों इकट्ठे रहेंगे जेल में, क्या खाएंगे? पैसा तो नहीं होगा ना?
देखिए, मेरे पास सिर्फ 99 रुपीस है। एक पिज़्ज़ा लूँगा इससे, और माल्या जी से 15 रुपये का एक कोल्ड ड्रिंक लूँगा, मेरा हो जाएगा।
माल्या जी, आपने कुछ सुना? आप 15 रुपया मोदी जी को कोल्ड ड्रिंक के लिए देंगे?
अरे Modi ji, I am sorry, Nirav Modi ji, अरे कोल्ड ड्रिंक को छोड़िए, मेरा फिशर सोडा लेकर एक साथ काम चला लीजिए।
क्या खाली सोडा, हॉट ड्रिंक नहीं है? आप तो कंगाल हो गए माल्या जी।
माल्या जी, क्या आपका यही दिन हम लोग को देखने का था? एक खाली सोडा बोतल बस?
अरे सब पैसा कोर्ट में चला गया सूरज जी, मेरा फिशर बंद हो गया। मैं 2-3 सोडा बोतल मेरा सिक्योरिटी से ले आया, अरे उससे मांग के ले आया यार, उससे काम चला लिया।
कहाँ गया आपका वो नारियल डांस मस्ती?
अब 4-5 सोडा बोतल लेकर बैठा हूं। अरे मोदी जी, अरे मोदी जी, कुछ मुझे डायमंड उधार दीजिए, मैं इंडिया जाके आपको रिटर्न कर दूंगा।
मोदी जी, माल्या जी क्या बोल रहे हैं, आपने सुना?
अरे भाई, मेरे पास और हीरा नहीं, तांबे का सिक्का बचा है, उसको बेच के मैं कोर्ट का फी भरूंगा।
ओह नो, हम दोनों का हालत एक ही हो गया। अब हम आर्थर जेल की मेहमान हैं, अरे बनने वाले हैं। मेरे पास ये कुछ रुपए है, ले लीजिए।
मोदी जी, माल्या जी क्या बोल रहे हैं, आपने सुना?
अरे भगवान के नाम पे कुछ मुझे दे दे बाबा, अरे गॉड के नाम पे कुछ दे दे, अरे गॉड के नाम पे कुछ दे दे बाबा, गॉड के नाम पे कुछ दे दे। अरे जेल में खर्चा पानी चल जाएगा।
सुनिए, भगवान के नाम पे कुछ दे दे भाई, जेल का खर्चा पानी के लिए कुछ दे दो। मेरे तो प्लेन का भाड़ा भी नहीं है मेरे पास, क्या करूं? लंदन में काम ही नहीं मिलता, क्या करूं?
ବାତ୍ୟାର ମୁକାବିଲା ପାଇଁ ଓଡ଼ିଶା ଠାରୁ କିଛି ଶିଖ ବୋଲି କେନ୍ଦ୍ର ଗୁଜୁରାଟକୁ କହିଛି। ୱାଓ, ଏତେ ଦିନ ପରେ ଓଡ଼ିଶାର ନାଁ ଶୁଣି ଗର୍ବରେ ଛାତିଟା ଫୁଲି ଉଠୁଛି। ୟେସ୍, ଆଉ କେହି ଆମଠୁ ଶିଖିବାକୁ ଇଚ୍ଛା କରୁଛି, ଆମେ ଶିଖାଇବୁ। ଆମ ରାଜ୍ୟ ବାତ୍ୟା ସ୍ପେଶାଲ ରାଜ୍ୟ ଭାବେ ସାରା ବିଶ୍ୱରେ ପରିଚିତ। ଆମେ ଶିଖେଇବୁ ଆମ ବାତ୍ୟା କଥା। ସାର୍, ଗୁଜୁରାଟ ଆପଣଙ୍କୁ ସାହାଯ୍ୟ ମାଗିଲା ସତରେ?
ଗୁଜୁରାଟରେ ଯେଉଁ ପ୍ରିଡିକ୍ଟେଡ୍ ସାଇକ୍ଲୋନ୍ ଅଛି, ତାଙ୍କର ମୁଖ୍ୟ ଶାସନ ସଚିବ ଜଗଦୀପ ନାରାୟଣ ସିଂ ମୋ ସାଙ୍ଗରେ ଆଲୋଚନା କରିଥିଲେ।
ସତ? ଆପଣଙ୍କ ସହିତ ଗୁଜୁରାଟର ଶାସନ ସଚିବ ବାତ୍ୟା ବିଷୟରେ ଆଲୋଚନା କରିଥିଲେ? ଓ ମାଇ ଗଡ୍, ଆମ ଭାଗ୍ୟ ସାର୍। ଆଚ୍ଛା, ଆପଣ କ'ଣ କହିଲେ ସାର୍?
ତାଙ୍କର ସିଚୁଏସନ୍ ଦେଖିକି ସେମାନେ ଆମକୁ ସାହାଯ୍ୟ ପାଇଁ ରିକ୍ୱେଷ୍ଟ କରିବେ।
ଦେଖିଲେ ତ ସେମାନେ ଆମକୁ ସାହାଯ୍ୟ ପାଇଁ କେମିତି ରିକ୍ୱେଷ୍ଟ କଲେ। ଓକେ ସାର୍, ଆମେ ଇଏ ଖୁସି ଖବରଟା ବାତ୍ୟା କ୍ଷତିଗ୍ରସ୍ତରୁ ବଞ୍ଚି ଯାଇଥିବା ଜଣେ ହିତାଧିକାରୀଙ୍କୁ ପଚାରି ବୁଝିବା। ମାଧବ ବାବୁ, ଆପଣ ଶୁଣିଲେ ତ, ଆମଠୁ ସାହାଯ୍ୟ ନେବ ଗୁଜୁରାଟ ବାତ୍ୟା ପାଇଁ। ଆଚ୍ଛା, ଆପଣ ବାତ୍ୟାରୁ କ'ଣ ଶିଖିଲେ, ମାନେ କ'ଣ ପାଇଲେ? ମାଧବ ବାବୁ, କିଛି କୁହନ୍ତୁ। ମାଧବ ବାବୁ, ଆପଣ ତ ସେଇ ଲୋକ ନା ଯିଏ ଏତେ ବଡ଼ ବାତ୍ୟା ଯଥାକ୍ରମେ ଫନି, ହୁଡ଼ୁହୁଡ଼ୁ, ତିତିଲିରୁ ବଞ୍ଚି ଯାଇକି ପୁରସ୍କୃତ ହେଇଥିଲେ ସାର୍। ଆମେ ବାତ୍ୟାକୁ କେମିତି ସହିଲୁ କୁହନ୍ତୁ ସାର୍। ହ୍ୟାଲୋ ଭାଇ। ଆଚ୍ଛା ମାଧବ ବାବୁ, ଆମ କଥା ପହଞ୍ଚୁ ନାହିଁ ବୋଧେ ଆପଣଙ୍କ ପାଖରେ। ଆଚ୍ଛା, କହିବେନି ତ? ଆଚ୍ଛା, ଟିକେ ପରେ ଆମେ ଆପଣଙ୍କୁ ନିକଟକୁ ଫେରୁଛୁ। ହଁ ଆଦିତ୍ୟ ସାର୍, ଆପଣ ଗୁଜୁରାଟକୁ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ମୁଁ ତାଙ୍କୁ କହିଛି ଯେ ଯଦି ଓଡ଼ିଶା ତରଫରୁ କିଛି ହେଲ୍ପ ଦରକାର, ସେମାନେ ଆମଠୁ ସେ ହେଲ୍ପଟା ନେଇପାରନ୍ତି।
Wow, thank you sir, thank you. ଶୁଣିଲେ ତ ମାଧବ ବାବୁ, ଆଁ ଆମଠୁ ସିଏ ସାହାଯ୍ୟ ନେବେ। କୁହନ୍ତୁ, କହିବେନି? କହିବେନି ତ? ଆଚ୍ଛା ଠିକ୍ ଅଛି। ଏବେ ସତ କଥା ତାଙ୍କ ରାଜ୍ୟଠୁ ଶୁଣନ୍ତୁ, ଗୁଜୁରାଟ ଠାରୁ ଶୁଣନ୍ତୁ। सर, आपने क्या सीखा हमारे राज्य से?
जो कोस्टल पट्टी पर, दरियाई पट्टी पर जो गांव है, उन सबको शिफ्टिंग करने का डिसीजन लिया है।
सर बहुत बढ़िया सर, बहुत बढ़िया, अच्छा है, अच्छा, बहुत अच्छा है। हमारे नवीन जी भी ऐसे किए थे। सुनले ଏବେ ମାଧବ ବାବୁ, ଶୁଣିଲେ ତ? କୋଷ୍ଟାଲ ଏରିଆରୁ ସେମାନେ ବି ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଆମଠୁ ଶିଖିଲେ କେମିତି ସ୍ଥାନାନ୍ତରିତ କରାଯାଏ। ଆଚ୍ଛା, ଏ କଥାଟା କାହାଠୁ ଶିଖିଲେ? ଆମ ରାଜ୍ୟରୁ, ମାନେ ବୁଦ୍ଧି ଆମଠୁ ନେଲେ। ଆଚ୍ଛା, ଆପଣ ତ ସ୍ଥାନାନ୍ତରିତ ହେଇଥିଲେ ନା ନାହିଁ? ତଥାପି କିଛି କହିବେନି? ହଉ ଶୁଣନ୍ତୁ, ଏଥର ବିଶ୍ୱାସ ହେଇଯିବ ଆପଣଙ୍କର ଯେ ସେମାନେ ଆମଠୁ ଶିଖୁଛନ୍ତି ବୋଲି। और क्या क्या सीखे हमसे सर?
अभी तक जो कच्चे मकान में रहने वाले लोग, हमने 10 डिस्ट्रिक्ट को आइडेंटिफाई किया है। सभी जो कोस्टल पट्टी पर, दरियाई पट्टी पर जो गांव है, उन सबको शिफ्टिंग करने का डिसीजन लिया है।
धन्यवाद सर, आपने हमारे नवीन जी से इतना कुछ सीख लिया है सर, इसके लिए बहुत बहुत धन्यवाद। ये आपका बड़ापन है और आगे भी हम आपको ऐसे कुछ सिखाते रहेंगे। ଏବେ ତ ଶୁଣିଲେ ମାଧବ ବାବୁ, ଏବେ ତ କୁହନ୍ତୁ, ମାନେ ଆପଣଙ୍କ ଅନୁଭୂତିଟା କ'ଣ, ଆପଣ ଟିକେ କୁହନ୍ତୁ, କ'ଣ ଆପଣଙ୍କ ଅନୁଭୂତି? ଆଚ୍ଛା, ଶୁଭୁଛି ନା ନାହିଁ ମାଧବ ବାବୁ? ଆରେ ଟିକେ କୁହନ୍ତୁ ପ୍ଲିଜ୍, ମୁହଁ ଖୋଲନ୍ତୁ।
ଆଜ୍ଞା, ସେ କାଲ ମହାବାତ୍ୟା ପରେ ବିଜୁଳି ପଡ଼ିକି ସେ ପୁରା କାଲା ହେଇଯାଇଛି, ମୂକ ହେଇଯାଇଛି।
ଓ ସିଟ୍, ଓ ସରି ସରି ମାଧବ ବାବୁ, ଆମେ ଆପଣଙ୍କୁ ଆକ୍ଚୁଆଲି ବୁଝିପାରୁନଥିଲୁ, ମାନେ ଏତେ ବଡ଼ ଦୁଃଖ ଆପଣ ଭୋଗୁଛନ୍ତି।
ମାଣ୍ଡିଆ କେବେ ମିଳିବ ଆଜ୍ଞା?
ମାଣ୍ଡିଆ ଆମେ ପଚାରି କହିବୁ, ମାଣ୍ଡିଆ ପହଞ୍ଚିବ।
ମାଣ୍ଡିଆ ଦେବେ ତ ଆଜ୍ଞା? ଜୁହାର।
ମାଧବ ବାବୁ ତ ମୂକ ଥିଲେ। ଓ ୱେଲ୍, ଆମେ ଗର୍ବିତ ଯେ ଆମ ପଡ଼ୋଶୀ ରାଜ୍ୟ ଆମଠୁ କିଛି ଶିଖୁଛି। ଆଉ ଆମ ଚାଉଳ ମାଣ୍ଡିଆର ସିକ୍ରେଟଟା ଯଦି ଆମେ ତାକୁ ଶିଖେଇଦେବା, ତାହେଲେ ସିଏ ଆମ ଋଣ ଜୀବନ ସାରା ଶୁଝିପାରିବେନି। Thank you Gujarat, thank you Odisha. Well, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ରର ମୋଦିଜୀଙ୍କୁ କ'ଣ କହିଲେ? କହିଲେ ବଙ୍ଗଳା କଣ୍ଢେଇ ନୁହେଁ, ତମେ ଖେଳିପାରିବନି। ଖେଳିଲେ ପଚାରିବା, ପଚାରିବା, ପଚାରିଦେବା, ପଚାରିଦେବା। ୟେସ୍, ଆମ ସହିତ ଯୋଡ଼ି ହେଇଯାଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। मैडम, आप इतना टेंशन क्यों है?
We are fighting, we will fight it out, but
Yes, we know you are fighting for your state.
because democracy is of the people.
ठीक है, ये तो ठीक है कि डेमोक्रेसी जो है ये जनता के लिए है, लेकिन आपके इलाके में जनता आपके कंट्रोल में नहीं है और डेमोक्रेसी के धज्जियां उड़ा रहे हैं लोग।
Democracy is not of the BJP.
Democracy is not for the people. Okay okay ma'am, you should talk to your governor.
I will not say anything about governor.
आप गवर्नर से बात नहीं करेंगे? अब ये तो डेमोक्रेसी का विरुद्ध है ना। जो भी हो, ये तो एक डेमोक्रेसी कंट्री है ना। अब आप बात नहीं करेंगे तो कैसा होगा?
Why you are so worried?
हम तो वरी होंगे क्योंकि ये देश का सवाल है। आप सबसे बात करेंगे, आपके राज्य को तो सुधारना चाहिए ना।
We don't speak each other.
What?
We don't speak each other. We don't speak the political comments about governor or governor speak about chief minister.
ओ बाप रे, आप शायद गुस्सा हो गए मैम।
गुस्सा नहीं होगा, हम बंगाली है, हमसे पंगा लेंगे तो आग लग जाएगा।
अब देखिए मैम, आप अगर आंख लगाएंगे तो हमारा क्या होगा?
I don't know.
अच्छा मैम, आप श्री राम जी के नाम लेने से इतना क्यों भड़क जाते हैं? देखिए, श्री राम जी जो हैं वो पुरुषोत्तम भगवान है ना।
चुप रहिए।
देखिए, उनका नाम जाप करने से सब पाप धुल जाता है, आत्मा पवित्र और शुद्ध होता है। लेकिन आप है कि
चुप रहिए, चुप रहिए, श्री राम जी का शब्द हमारे कानों में मत सुनाइए।
लेकिन क्यों श्री राम जी से आप इतना गुस्सा क्यों हैं?
Why you are so worried? অত সস্তা নয়, বাংলাকে হিট করলে না হিটটা সারা পৃথিবীতে হয়, এটুকু বলে গেলাম।
हैं? मैडम, बांग्ला हिट होगा तो वर्ल्ड को भी हिट होगा।
यस, हिट होगा, मोदी जी को আমি बोल रही हूँ, वरना
वरना क्या होगा?
वरना मैं राहुल जी से हाथ मिला लूंगा।
हैं? राहुल जी क्या आपका बंगाल को सुरक्षा दे सकते हैं?
जरूर देंगे, हमारे लिए देंगे, बांग्लादेश के लिए देंगे।
अच्छा मैम, आप हिंदुस्तान के हैं या पाकिस्तान के? श्री राम जी बोलेंगे आप?
ओ my God, हे भगवान, इनको सद्बुद्धि दे। बंद करिए ये बकवास, जय श्री राम जी नहीं मत बोलिए।
मैडम मैडम,
मैं हाथ में चूड़ियां पहन के नहीं बैठी हूँ।
मेरे साथ बोलेंगे? श्री राम जी बोलेंगे? मैडम प्लीज, श्री राम जी बोलिए ना।
हम इतना सस्ता नहीं, अगर बांग्ला के हिट करेंगे
मैडम मैडम देखिए,
तो पूरा विश्व का हिट होगा।
प्लीज गुस्सा मत होइए, प्लीज प्लीज।
याद रखना।
शांत रहिए मैम, शांत रहिए प्लीज।
हमरा बांगाली है।
देखिए, जय श्री राम मत बोलिए, कोई बात नहीं, लेकिन शांत रहिए प्लीज।
स्टॉप स्टॉप, আমি বলছি स्टॉप, बंद करो, बंद करो, stop.
Madam madam, hello madam, madam सुनिए।
শুনবো না, जय श्री राम बंद करो।
नहीं, इनको श्री राम जी पसंद नहीं। अच्छा मैम, कौन पसंद है ये तो बता दीजिए।
जय श्री राम बंद करो, बंद करो।
नहीं बोलेंगे?
हम नहीं सुन सकते।
Oh my God.
আমি শুনবো না।
वेल, डेमोक्रेसी को ମାନିବା, ତାକୁ ସମ୍ମାନ ଦେବା ଆମ ସମସ୍ତଙ୍କର ମୁଖ୍ୟ କର୍ତ୍ତବ୍ୟ ହେବା ଉଚିତ। ୟେସ୍, ଆଉ ରାଗିବାଟା ଦେହ ପାଇଁ ଜମା ଭଲ ନୁହେଁ। ରାଗନ୍ତୁନି, ଆଉ ଯଦି ରାଗ ଆସୁଛି ଦେଖୁଥାନ୍ତୁ ଆପଣଙ୍କ ସହ ସବୁ ବକବାସ। Till next episode, bye bye from me, bye bye.